ଗାଈଗୋରୁଙ୍କୁ ନେଇ ଗ୍ରାମବାସୀ ଚିନ୍ତାରେ। ସ୍କୁଲ ହତା ଭିତରେ ଛାଡ଼ିଦେଲେ ଶହ ଶହ ଗାଈ ବଳଦ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କୁସୁପଲାରେ ଚାଷ ଜମିରେ ଗାଈଗୋରୁ ପଶି ନଷ୍ଟ କରିବାର ଦେଖି ଗ୍ରାମବାସୀ ଏକାଠି ହୋଇ ସବୁ ଗାଈ ବଳଦଙ୍କୁ ସ୍କୁଲ ହତା ମଧ୍ୟରେ ଛାଡ଼ି ତାଲା ପକାଇ ରଖିଛନ୍ତି। କେବଳ କୁସୁପଲା ନୁହେଁ, ଆଖପାଖ ଗାଁର ଗାଈଗୋରୁଙ୍କୁ ମଧ୍ୟ ରଖାଯାଇଛି। ଘରେ ଗୁହାଳ କିମ୍ବା କାଞ୍ଜି ଘାସ ନଥିବାରୁ ଗୋରୁ ଗାଈ ରାସ୍ତାରେ ବୁଲି ବୁଲି ଚାଷ କ୍ଷେତରେ ପଶି ନଷ୍ଟ କରୁଛନ୍ତି। ସ୍କୁଲ ମଧ୍ୟରେ ଶହ ଶହ ଗାଈ ବଳଦଙ୍କୁ ରଖାଯିବା ନେଇ ବେଗୁନିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ନିରୁତ୍ତର ରହିବା ସହ ଫେରିଯାଇଛନ୍ତି। ଆଜି ରବିବାର ଛୁଟି ଥିବାବେଳେ ହତା ଭିତରେ ଗାଈ ଗୋରୁ ବଳଦ ରହିବା ଯୋଗୁଁ ଅପରିଷ୍କାର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆସନ୍ତାକାଲି ସ୍କୁଲ ଖୋଲିବାକୁ ଯାଉଥିବା ବେଳେ ଏଭଳି ଅବସ୍ଥାରେ ପିଲାମାନେ କେମିତି ପାଠ ପଢ଼ିବେ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
ଗାଈମାନେ ଧାନ ଫସଲ ବହୁତ ନଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀମାନେ ପୁରା ହନ୍ତସନ୍ତ ହେଇଗଲେଣି। କେତେ କଷ୍ଟରେ ଗୋଟେ ବିଲଟିଏ ରହୁଛନ୍ତି ଯେ ମୂଲ ଯେତେ ରେଟ୍ ହେଲାଣି, ସାର ପୁରା କଳାବଜାରୀ, ସାର ମିଳୁନାହିଁ। ବହୁତ ଚାଷୀ କଷ୍ଟରେ ବହୁତ ଚାଷ ଜମି ଚାଷ କରୁଛି। ଏ ଗାଁ ଲୋକମାନେ ଗାଈ ଗୋରୁ ପୁରା ମନ ଇଚ୍ଛା ଛାଡ଼ିଛନ୍ତି, ମନ ଇଚ୍ଛା ଛାଡ଼ିଛନ୍ତି। ତାଙ୍କୁ ଯେତେବେଳେ କହିଲେ, ସେ କହିଲେ ତମ ବିଲ ତମେ ଜଗୁନ। ତେଣୁ କାଲି ରାତିରେ ଆମେ ଗାଁ ବାଲା ନିଷ୍ପତ୍ତି ନେଲୁ, ଆଣିକି ସ୍କୁଲ ହତା ଭିତରେ ପୁରେଇଛୁ।
ଏ ଗାଈ ଗୋରୁ ଯେଉଁ ଅଛନ୍ତି, ମାକ୍ସିମମ୍ ଗାଈ ଗୋରୁ ହେଇଗଲେଣି। ସରକାର ତା କିଛି ପଦକ୍ଷେପ ନେଉନାହାନ୍ତି କି କାଞ୍ଜି ହତା ମଧ୍ୟ ନାହିଁ। ସାଧାରଣ ଲୋକ ସଚେତନ ହେଇପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ଗାଈ ଯାଇ ଧାନ ମଧ୍ୟ ଫସଲ ନଷ୍ଟ କରୁଛନ୍ତି। ଯାହାଦ୍ୱାରା ଚାଷୀ ଯେଉଁ ବର୍ଷର ଆଶା ରଖିଛି ମୁଁ କିଛି କରିବି ବା ଚାଷ କଲେ ଖାଇବି କି ବାହାଘର ଝିଅ ଧାନ ବିକିଲେ ଝିଅ ବାହାଘର କରିବି, ମୋର ବିଭିନ୍ନ ସମସ୍ୟା ମେଣ୍ଟେନ୍ କରିବି, ତା କରିପାରିବ କେବେ ସମ୍ଭବ ହେଇପାରିବନି।
ଆଜ୍ଞା, ଯେଉଁ ଧାନ ଫସଲ ଆମେ କରୁଛୁ, ଏ ଗୋଟେ ଲୋକ ପିଛା 400 ଟଙ୍କା ଖର୍ଚ୍ଚ ହେଉଛି। ଧାନ ପିଛା ଗୋଟେ ଗଛ ପିଛା 10 ଟଙ୍କା ଆମର ଖର୍ଚ୍ଚ ହେଉଛି। ଖର୍ଚ୍ଚ ହେଲା ଭିତରେ ଲୋକମାନେ ରଖିଛନ୍ତି ଗାଈ ଗୋରୁ, ସେମାନେ ବନ୍ଧାବନ୍ଧି କରୁନାହାନ୍ତି, ଛାଡ଼ି ଦେଉଛନ୍ତି, ଆମର ସବୁ ଧାନ ନଷ୍ଟ କରିଦେଉଛନ୍ତି।
ବର୍ତ୍ତମାନ ଗାଈମାନେ ସବୁ ଘଉଡ଼ିକି ଆଣି ପୁରେଇଛନ୍ତି?
ହଁ ଆଜ୍ଞା।
କ'ଣ କରୁଛନ୍ତି?
ଆଜ୍ଞା, ଘଉଡ଼ିକି ଆମେ ସବୁ ଗୋଟେ ଜାଗାରେ ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ସ୍କୁଲ ଭିତରେ ଏତେ ଗୁଡ଼ିଏ ଗାଈଗୋରୁଙ୍କୁ ଛାଡ଼ିଦେବା ଏହା ସମାଧାନ ନୁହେଁ ଏବଂ ପୋଲିସ କାହିଁକି ଏହି ଘଟଣାରେ ନୀରବଦ୍ରଷ୍ଟା ସାଜିଛି? ଶୁଭ୍ରାଂଶୁ, ସ୍କୁଲ ହତାରେ ଶତାଧିକ ଗାଈ ବଳଦ ଯାହାକି ବର୍ତ୍ତମାନ ସମୟରେ ସମସ୍ୟା ସୃଷ୍ଟି କରୁଛି, ପିଲାମାନେ କେମିତି ପାଠ ପଢ଼ିବେ? ତେବେ ଏହା ସମାଧାନ ନୁହେଁ, ବର୍ତ୍ତମାନ ପୋଲିସ ବି ନୀରବଦ୍ରଷ୍ଟା ସାଜିଛି। କ'ଣ ଅଧିକ ଆସୁଛି, ପୋଲିସ ପକ୍ଷରୁ କ'ଣ ସୂଚନା ଆସୁଛି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍କୁଲ ହତାରେ ଶତାଧିକ ଗାଈ ବଳଦ ଦେଖିବାକୁ ମିଳିଛନ୍ତି ଏବଂ ଗାଈ ଗୋରୁଙ୍କୁ ଛାଡ଼ି ତାଲା ପକାଇଛନ୍ତି ଲୋକେ। ସେପଟେ ପୋଲିସ ମଧ୍ୟ ଏହାକୁ ଦେଖି ନିରୁତ୍ତର ରହିଛି ଏବଂ କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଚାଲିଯାଇଛି ପୋଲିସ। ଇଏ ଘଟଣା ଯାହା ଦେଖିବାକୁ ମିଳିଛି, ସ୍କୁଲ ହତା ଭିତରେ ଅସଂଖ୍ୟ ଗାଈ ଗୋରୁ। ତେବେ ଯେଉଁଭଳି ଭାବରେ ସୋମବାର କିଭଳି ପିଲାମାନେ ପାଠ ପଢ଼ିବେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୁଭ୍ରାଂଶୁ ଅଛନ୍ତି। ଶୁଭ୍ରାଂଶୁ, ଯେଉଁଭଳି ଭାବରେ ସ୍କୁଲ ହତାରେ ଗାଈଗୋରୁଙ୍କୁ ଛାଡ଼ି ତାଲା ପକାଇଦେବା ଏହା କ'ଣ ସମାଧାନ ଏବଂ ଏହି ଗାଈଗୋରୁଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ପୋଲିସ ପକ୍ଷରୁ କିଛି ପଦକ୍ଷେପ ଆରମ୍ଭ ହୋଇଛି?
ରୂପାଲି, ଇଏ ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ଚାଷ କାର୍ଯ୍ୟ ଚାଲିଛି ଏବଂ ଧାନ ଗଛ ଗୁଡ଼ିକ ଯେଉଁଭଳି ଭାବରେ ଛନଛନ ହେଇକି ବଢୁଛି, ତାକୁ ଖାଇବା ପାଇଁ ଗାଈ ଗୋରୁ ବଳଦ ଚାଷ କ୍ଷେତ୍ରରେ ପଶିଛନ୍ତି। କାହିଁକିନା ଆଜିକାଲି ବର୍ତ୍ତମାନ କୋଉଠି ଆଉ ଗୁହାଳ ନାହିଁ କି ଗୋଶାଳା ନାହିଁ କି କାଞ୍ଜିଆ ଘାସ ନାହିଁ। କାଞ୍ଜିଆ ଘାସ ମାନେ ଯଦି ଗାଈ ଗୋରୁଙ୍କୁ ଧରାଯାଏ, ସେଠି ଛଡ଼ାଯାଏ ଏବଂ ଯାହାର ଗାଈର ମାଲିକ ଯିଏ, ସେ ସେଠିକି ଯାଇକି ତାକୁ ଫାଇନ ଦେଇକି ଗାଈକି ଆଣନ୍ତି। ତାହା ପଞ୍ଚାୟତ ତରଫରୁ, ମ୍ୟୁନିସିପାଲିଟି ତରଫରୁ ମଧ୍ୟ କରାଯାଇଥାଏ। ସେସବୁ ମଧ୍ୟ ବନ୍ଦ ହେଇଗଲାଣି। ତେଣୁ ଶହ ଶହ ସଂଖ୍ୟାରେ ଯେତେବେଳେ ଗାଈ ଗୋରୁମାନେ ଇଆଡ଼େ ସିଆଡ଼େ ଚରି ବୁଲୁଛନ୍ତି, ସେମାନେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଛି, ବିଲକୁ ଯାଉଛନ୍ତି, ଚାଷ ଯାଉଛନ୍ତି ଏବଂ ସେଇ ଧାନ ଚାଷକୁ ଖାଇଯାଉଛନ୍ତି। ଏଇ ଜଣେ ଚାଷୀ କହିବା କଥା ଯେ ଗୋଟିଏ ଧାନ ଗଛକୁ ଯଦି ଆମେ ବଢଉଛୁ, ତାହେଲେ ଗୋଟିଏ ଧାନ ଗଛ ପିଛା 10 ଟଙ୍କା ଖର୍ଚ୍ଚ ହଉଛି। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ବର୍ଷା ରହିଛି, ସହଜେ ତ ସରକାର କିଛି ବିହନ ଦେଇନାହାନ୍ତି କି କିଛି ସାର ବି ଦେଇନାହାନ୍ତି। ଯୋଉ ସାର, ବିହନ, କୀଟନାଶକ ଔଷଧ ଦେଇଛନ୍ତି, ତାହା ବର୍ତ୍ତମାନ ଅତି ନିମ୍ନମାନର, ତାକୁ ନ ପକେଇବା ଭଲ। ଆମେ ନିଜ ଚେଷ୍ଟାରେ ଆମେ ଖତ ସାର ଦେଇକି ଯୋଉ ଧାନ ଗଛ କରିଛୁ, ତାକୁ ବର୍ତ୍ତମାନ ଯଦି ଗୋରୁ ଗାଈ ଖାଉଛନ୍ତି, ସେଇ ଗୋରୁ ଗାଈକୁ କେମିତି ରକ୍ଷା କରାଯିବ? ସେ ଗୋରୁ ଗାଈଙ୍କୁ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କୁସୁପୁଲା ଗାଁର ଘଟଣା। ଏମିତି ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଘଟୁଛି। ସବୁ ଗାଁ ବାଲା ଏକାଠି ହେଇକି ବର୍ତ୍ତମାନ ଆଖପାଖରେ ଯେତେ ଗାଈ ଗୋରୁ ଅଛି, ତାଙ୍କୁ ସବୁ ନେଇକି ଗୋଟେ ବିଦ୍ୟାଳୟ ଭିତରେ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ବିଦ୍ୟାଳୟ ଭିତରେ ଶହ ଶହ ସଂଖ୍ୟାରେ ଗାଈ ଗୋରୁ ବନ୍ଧା ହେଇକି ରହିଛନ୍ତି।
କିନ୍ତୁ ଗୋଟିଏ କଥା ଏଇଠି ଆମେ ରୂପାଲି ପ୍ରଶ୍ନ ଉଠୁଛି ଯେ ଥାନା ବି ଖବର ପାଇ ସେଠି ଆସିଥିଲେ ଯେ ବର୍ତ୍ତମାନ ଆଜି ରବିବାର ଛୁଟି ଅଛି, କିନ୍ତୁ ଏଠି ଗାଈ ଗୋରୁ ଯୋଉ ହତା ରହିଛନ୍ତି ସେଠି ସେମାନେ ମଳତ୍ୟାଗ କରିକି ନଷ୍ଟ କରିଦେବେ। କାଲି ସକାଳକୁ ଯେତେବେଳେ ଛାତ୍ରଛାତ୍ରୀ ଆସିବେ ସେ ବିଦ୍ୟାଳୟକୁ ପାଠ ପଢିବା ପାଇଁ, ଏ ଗୋରୁ ଗାଈ ସବୁ ରଖାଯିବ କୋଉଠି ଏବଂ ସେ ବିଦ୍ୟାଳୟ ପରିଷ୍କାର ହେବ କେମିତି? ଏବଂ ଏଇ ଯୋଉ ବିଦ୍ୟାଳୟ ଅଛି, ଏ ବିଦ୍ୟାଳୟର ପରିଚାଳନା କମିଟି ଅଛନ୍ତି, ଅଞ୍ଚଳର ସରପଞ୍ଚ ମଧ୍ୟ ଅଛନ୍ତି, ତେଣୁ ସମସ୍ତଙ୍କ ନଜରରେ କେମିତି ଏ ବିଦ୍ୟାଳୟଟି ଛାତ୍ରଛାତ୍ରୀ ପାଇଁ ସୁରକ୍ଷିତ ହେଇପାରିଲାନି, ଗୋରୁ ଗାଈଙ୍କ ପାଇଁ ସୁରକ୍ଷିତ ହେଇପାରିଲା? ତେଣୁ ଗୋଟେ ପଟେ ସେଠି ଗୋରୁ ଗାଈଙ୍କୁ ହଟାଯିବା ଦରକାର, ଗୋଶାଳା ହଉ କି କାଞ୍ଜିଆ ଘାସ ହଉ, ତାଙ୍କୁ ସେଠୁ କରିକି ଗୋରୁ ଗାଈଙ୍କୁ ହଟାଯାଉ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ ଶିକ୍ଷାଦାନ, ଯୋଉ ବିଦ୍ୟାଳୟ ଯାହାକୁ କହନ୍ତି କଣ ମନ୍ଦିର, ବିଦ୍ୟା ମନ୍ଦିର, ବିଦ୍ୟା ମନ୍ଦିର ସୁରକ୍ଷିତ କରାଯାଉ, ଏହା ମଧ୍ୟ ଦାବି ରହୁଛି। ରୂପାଲି,
ନିହାତି ଭାବରେ ଶୁଭ୍ରାଂଶୁ, ଯେଉଁ କଥା ଆପଣ କହୁଛନ୍ତି କି ଯଦିଓ ଗାଈ ଗୋରୁଙ୍କୁ ରଖିବା ପାଇଁ କୌଣସି ଜାଗା ନାହିଁ, ତେଣୁ ତାଙ୍କୁ ସ୍କୁଲ ଭିତରେ ରଖାଯାଇଛି, କିନ୍ତୁ ଏହା ସମାଧାନ ନୁହେଁ, କାରଣ ପିଲାମାନଙ୍କ ପାଇଁ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ଏବଂ ସେମାନଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ତେବେ ପରବର୍ତ୍ତୀ ସମୟରେ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।